ନମସ୍କାର, ଆଇପିଏଲ୍ ଟକ୍କରକୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଆସିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଜିର ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର ମ୍ୟାଚ୍କୁ ନେଇ ଦୁଇଟି ଦଳ କିଭଳି ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ନଜର ପକାଇବା।
ଆଜିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଆଜିର ମ୍ୟାଚ୍ ଚେନ୍ନାଇ ପାଇଁ ଅପେକ୍ଷାକୃତ ଅଧିକ ଗୁରୁତ୍ୱ ବହନ କରୁଛି। ଚେନ୍ନାଇ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳି 3ଟିରେ ବିଜୟ, 7ଟିରେ ପରାଜୟ ସହ 6 ପଏଣ୍ଟ ପାଇ ତାଲିକାର ସର୍ବନିମ୍ନ ସ୍ଥାନରେ ରହିଛି। ବାକି 4ଟି ମ୍ୟାଚ୍ରେ ବିଜୟ ହେଲେ ଚେନ୍ନାଇ ତଥାପି 14 ପଏଣ୍ଟ ହାସଲ କରିବ ଓ ପ୍ଲେ ଅଫ୍ ଖେଳିବାରୁ ବାହାରିବାରୁ ଏକ ସୁଯୋଗ ମିଳିବ। ରାଜସ୍ଥାନ ରୟାଲ୍ସଠାରୁ ହାରିବା ପରେ ଚେନ୍ନାଇର ପ୍ଲେ ଅଫ୍ ଆଶା ଏବେ ସୂତାକ୍ଷରେ ଝୁଲୁଛି। ଚେନ୍ନାଇ 2018ରେ ଟାଇଟଲ ହାସଲ କରିଥିଲା। ସେହିପରି 2019ରେ ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଏଥର କଥା ସବୁ ଅଲଗା ହୋଇଯାଇଛି। ଏଥର ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇକୁ ହରାଇ ଚେନ୍ନାଇ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା। ଇତିମଧ୍ୟରେ କଥା ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଛି। ଅଲରାଉଣ୍ଡର ଡିୱନ୍ ବ୍ରାଭୋ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଚେନ୍ନାଇର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଦଳରେ ଏଥର ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦିଆଯିବ ବୋଲି ଅଧିନାୟକ ଧୋନି ସୂଚନା ଦେଇଛନ୍ତି। ଧୋନି ନିଜର ଶ୍ରେଷ୍ଠ ଫର୍ମରେ ନାହାନ୍ତି। ଯଦିଓ ଫାଫ ଡୁପ୍ଲେସି ଭଲ ପ୍ରଦର୍ଶନ କରିଛନ୍ତି। ଆଶାନୁରୂପ ପ୍ରଦର୍ଶନ କରିପାରିନଥିବା କେଦାର ଯାଦବଙ୍କ ବଦଳରେ ଏନ୍ ଜଗଦୀଶାନ କିମ୍ବା ଋତୁରାଜ ଗାଏକ୍ୱାଡଙ୍କୁ ଖେଳାଯାଇପାରେ। ଆଇପିଏଲ୍ ଇତିହାସରେ ଚେନ୍ନାଇ ପୂର୍ବରୁ ଏପରି ଖରାପ ପ୍ରଦର୍ଶନ କରିନଥିଲା। ତେଣୁ ପରାସ୍ତ ହେଲେ ଚେନ୍ନାଇ ପାଇଁ ଏହି ମ୍ୟାଚ୍ ଦୁଃସ୍ୱପ୍ନ ସାବ୍ୟସ୍ତ ହେବ। ମୁମ୍ବାଇ ଇଣ୍ଡିଆନ୍ସ ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବାକୁ ଯାଉଛି। କିଙ୍ଗସ୍ ଏକାଦଶ ପଞ୍ଜାବଠାରୁ ପରାସ୍ତ ହେବା ପୂର୍ବରୁ ମୁମ୍ବାଇ କ୍ରମାଗତ 5ଟି ବିଜୟ ହାସଲ କରିଥିଲା। ଡବଲ ସୁପର ଓଭରରେ ପଞ୍ଜାବ ଏହି ମ୍ୟାଚ୍ରେ ବିଜୟ ହୋଇଥିଲା। ଚତୁର୍ଥ ଥର ଆଇପିଏଲ୍ ଟାଇଟଲ ହାସଲ କରିଥିବା ମୁମ୍ବାଇ ଜବରଦସ୍ତ ଫର୍ମରେ ରହିଛି। ବୋଲିଂରେ ମୁମ୍ବାଇର ବିବିଧତା ଆତ୍ମବିଶ୍ୱାସ ହରାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟ୍ସମ୍ୟାନଙ୍କୁ ସମସ୍ୟାରେ ପକାଇବ। ସାରଜା ଗ୍ରାଉଣ୍ଡରେ ବୋଲରମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି। ତେବେ ଇତିମଧ୍ୟରେ ୱିକେଟ୍ ମନ୍ଥର ହୋଇଛି। ତେଣୁ ବ୍ୟାଟ୍ସମ୍ୟାନମାନେ ଛକା ଚୌକା ବର୍ଷା କରିବାରେ ସମସ୍ୟାରେ ପଡ଼ିବେ। ମୁମ୍ବାଇ କ୍ୱିଣ୍ଟନ ଡିକାକ୍ ଜବରଦସ୍ତ ଫର୍ମରେ ଅଛନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ପାୱାର ହିଟର କିରଣ ପୋଲାର୍ଡ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ କୁନାଲ ପାଣ୍ଡ୍ୟା ମଧ୍ୟ ଭଲ ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ମୁମ୍ବାଇର ବୋଲିଂ ମଧ୍ୟ ଭଲ ରହିଛି। ନାଥନ କୁଲଟର ନାଇଲ ମହଙ୍ଗା ସାବ୍ୟସ୍ତ ହୋଇଥିବାରୁ ତାଙ୍କ ସ୍ଥାନରେ ଜେମ୍ସ ପାଟିନସନଙ୍କୁ ଖେଳାଇବାର ଆବଶ୍ୟକତା ରହିଛି। ଚେନ୍ନାଇ ପାଇଁ ମୁମ୍ବାଇ ଏହି ମ୍ୟାଚ୍ରେ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିବା ସହ ବିଜୟ ହେଲେ ମୁମ୍ବାଇ ପ୍ଲେ ଅଫ୍ର ନିକଟତର ହେବା। ଅନ୍ୟପଟେ ଚେନ୍ନାଇ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିନଥିଲେ ବିଜୟ ଦଳ ପାଇଁ ଆଶା ସୃଷ୍ଟି କରିବ।
ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
ଆଇପିଏଲ୍ର ଗତକାଲି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହାଫଳରେ ଆଇପିଏଲ୍ 13ତମ ପରବର୍ତ୍ତୀ ପର୍ଯ୍ୟାୟକୁ ହାଇଦ୍ରାବାଦ ଯିବାର ଆଶା ଉଜ୍ଜୀବିତ ରହିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦ ଆଗରେ 155 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରି ମାତ୍ର 2 ୱିକେଟ୍ ହରାଇ 156 ରନ୍ କରି ସହଜ ବିଜୟ ହାସଲ କରିଥିଲା। ମନୀଷ ପାଣ୍ଡେଙ୍କ ଅପରାଜିତ 83 ରନ୍ ଓ ବିଜୟ ଶଙ୍କରଙ୍କ ଅପରାଜିତ 52 ରନ୍ ବଳରେ ହାଇଦ୍ରାବାଦ ଏହି ବିଜୟରେ ହକଦାର ହୋଇଛି।
ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହା ଫଳରେ ଚଳିତ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ଆଶା ଉଜ୍ଜୀବିତ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ର କିଛି ନୂଆ ଅପଡେଟ୍ ନେଇ। ରହୁଛି, ନମସ୍କାର।